କଥାରେ ଅଛି, ଜନମ ମରଣ ବରସା କହି ନପାରନ୍ତି ପୁରୁଷା। କାହା ଭାଗ୍ୟରେ କ'ଣ ବା ଅଛି, ଯେବେ ବାସ୍ତବରେ ଯିଏ ଜାଣିପାରନ୍ତା, ତେବେ ଅକାଳରେ ଜୀବନ ହରଣ ହୁଅନ୍ତା ନାହିଁ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ନିକଟସ୍ଥ ତାଳପଡ଼ା ପଞ୍ଚାୟତର ବାଲିଡି ଗ୍ରାମର ଗଗନ ସାହୁଙ୍କ ଏକମାତ୍ର ପୁଅ ଈଶାନ ସାହୁ ଏବଂ ସୁଧୀର ଦାସଙ୍କ ପୁଅ ଦିଲୀପ ଦାସ ସୋମବାର ବିଳମ୍ବିତ ରାତିରୁ ଜଗନ୍ନାଥ ଧାମ ପୁରୀ ଅଭିମୁଖେ OD 05 AT 1386 number bullet ଯୋଗେ ଯାତ୍ରା କରୁଥିଲେ। କନ୍ଦରପୁର ଥାନା ଅଧୀନସ୍ଥ ପାରାବେଲ ନିକଟରେ ଥିବା ଟୋଲ୍ ପ୍ଲାଜାଠାରେ ଏକ ମିକ୍ସଚର ମେସିନ୍ରେ ପିଟି ହୋଇ ଏପରି ଦୁର୍ଘଟଣାର ଶିକାର ହୋଇଗଲେ ଯେ ଘଟଣାସ୍ଥଳରେ ବୁଲେଟ୍ ସହ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ବୁଲେଟ ଆରୋହୀ। ଜଗନ୍ନାଥ ଦର୍ଶନ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିବା ଏପରି ଅତ୍ୟନ୍ତ ଦୁଃଖଦାୟକ ଏବଂ ଅଭାବନୀୟ ଖବରଟି ସମଗ୍ର ଅଞ୍ଚଳକୁ ସ୍ତମ୍ଭୀଭୂତ କରିଦେଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହଠାତ୍ ବୁଲେଟ୍ରେ ନିଆଁ ଲାଗିଯାଇଥିଲା। ଏଥିରେ ବୁଲେଟ୍ ସହ ଦୁଇ ଆରୋହୀ ଦିଲୀପ ଦାସ ବୟସ 27 ଏବଂ ଈଶାନ ସାହୁ ବୟସ 22 ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ନିଆଁକୁ ଆୟତ୍ତ କରିବା ସହିତ ଦୁଇ ଆରୋହୀଙ୍କ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛନ୍ତି। ବିଶେଷ ସୂତ୍ରରୁ ଖବର ଯେ ଓଡ଼ିଶା ସେତୁ ନିର୍ମାଣ ନିଗମ ଓବିସିସି ଦ୍ୱାରା ଦୁର୍ବଳ ଭିତ୍ତିଭୂମିରେ ସ୍ଥାପିତ ଉକ୍ତ ଟୋଲ୍ ପ୍ଲାଜା ନିକଟରେ ଆଲୋକୀକରଣର ସୁବ୍ୟବସ୍ଥା ନଥିବାରୁ ପ୍ରତ୍ୟହ ଦୁର୍ଘଟଣାମାନ ଘଟି ଚାଲିଛି। ପ୍ରଶାସନ କୌଣସି ଅଭିଯୋଗକୁ ଶୁଣୁନଥିବାରୁ ଏପରି ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଟୋଲ୍ ପ୍ଲାଜାର ଦୁର୍ବଳ ଭିତ୍ତିଭୂମିର ତୁରନ୍ତ ବିକାଶ କରିବାକୁ କଟକ ସଦର ବିଚାର ମଞ୍ଚ, ଯାତ୍ରୀ ସୁରକ୍ଷା ମଞ୍ଚ ଏବଂ ସଡ଼କ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନଠାରେ ଦାବି ହେଉଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, the Republic Odisha 24 news.